ଦେଖିବେ, ଆପଣ ଯେଉଁ ଅଭିଯୋଗ କରିଛନ୍ତି ଥାନାରେ ଯେ ଆପଣଙ୍କ ଯେଉଁ ଲୁଟ୍ ହେଇଛି ଟୋଲ୍ ଗେଟ୍ରୁ, ଯେଉଁ କ'ଣ ଟିକେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି କହିବେ?
ନିର୍ଦ୍ଦିଷ୍ଟ ଅଭିଯୋଗ ବୋଲେ 25 ତାରିଖ ସନ୍ଧ୍ୟାରେ ଆମର ଏଠୁ ଗେଟ୍ରୁ ଗଲାବେଳେ ପ୍ଲାଜାରେ ଡ୍ୟୁଟି ସାରିକି ଆମେ ଯାଉଥିଲୁ। ପାଣିକୋଇଲି ପ୍ଲାଜା ଆଉ ଆମ ପ୍ଲାଜା, ଦୁଇଟା ପ୍ଲାଜା ପାଇଁ କିଛି ପଇସା ଆମର ସିଫ୍ଟିଂ ଥିଲା। ଏଠୁ ସେଠି ଥିଲା, ପଇସା ପତ୍ର କିଛି ନେଇକି ଯାଉଥିଲୁ। ତ କଣ୍ଟିଗଡ଼ିଆ ଛକରେ କିଛି ଲୋକ, ନିୟର 15 ଟୁ 20 ଲୋକ ଗାଡ଼ି ଅଟକେଇକି ମୋତେ ମାଡ଼ଗୋଳ କଲେ, ଗାଡ଼ିକୁ ବି ଡ୍ୟାମେଜ୍ କଲେ, ପଇସା ପତ୍ର ସବୁ ନେଇକି ଗଲେ। ଆଉ ଇଏ ଅଭିଯୋଗ। ତାପରେ ସେଦିନ ସନ୍ଧ୍ୟାରେ ଅଭିଯୋଗ ହେଇଛି, ମେଡ଼ିକାଲ ଟେଷ୍ଟ ବି ମୋ କରିଥିଲି, ଦିଆହେଇଛି ସବୁ ରିପୋର୍ଟ।
କ'ଣ କେତେ ଟଙ୍କା ଆପଣ ଅଭିଯୋଗ କଲେ?
ନିୟର ଆବାଉଟ୍ 10 ଲକ୍ଷ ଥିବ।
ଯେଉଁ ଆମେ ବର୍ତ୍ତମାନ ଯେଉଁ
ଇଲିଗାଲି କାମ କିଛି ହେଉନଥିଲା ଆଜ୍ଞା, ଏଠି କିଛି ଇଲିଗାଲି କାର୍ଯ୍ୟ ନାହିଁ, ସବୁ ଲିଗାଲି। ଯାହା ବି ହେଉଛି government according to NHA guideline।
ତେଣୁ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ନାଇଁ, ସେମାନେ ଏଠି ନାହାନ୍ତି କର୍ମଚାରୀ, ଏଠୁ ତାଙ୍କୁ ବାହାରିଛି।
ନାଇଁ, ସେମିତି ସେଟା ଅଭିଯୋଗଟା ଆଜ୍ଞା, ବାହାରିଗଲା ପରେ ଅଭିଯୋଗ କ'ଣ କରୁଛନ୍ତି ସେଇଟା ତ ଆମେ କହିପାରିବୁନି। କ'ଣ ଇଲିଗାଲି କାମ ତ ଯାହା ବି ଆକର୍ଡ଼ିଂ ଟୁ NHA guideline ଆମେ ସବୁ କିଛି ସେଇ ଅନୁସାରେ କାମ କରୁଛୁ।
ସେ ଆଉ ଗୋଟେ ଆଣିଛନ୍ତି।
ସିଫ୍ଟିଂ ପାଇଁ ଥିଲା ଆମର ଦୁଇଟା ଟୋଲ୍ର ଚେଞ୍ଜିଂ ଥିଲା, ଚେଞ୍ଜ ଥିଲା ସେଇଟା। ଦୁଇଟା ଚେଞ୍ଜ ଟୋଲ୍ର ଆମର ପାଣିକୋଇଲି ଶ୍ରୀରାମପୁର ଦୁଇଟା ଟୋଲ୍ ଥିଲା, ଚେଞ୍ଜିଂ ପାଇଁ ସେଇଟା ଆମେ ଦେଇଥିଲୁ, ସିଫ୍ଟିଂ କରୁଥିଲୁ। ନ୍ୟାୟମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେବାନନ୍ଦ ଦାସ, କଣ୍ଟିଗଡ଼ିଆ। ଅଭିଯୋଗ ରହିଛି, ଆମେ ଟୋଲ୍ ଗେଟ୍ର ମ୍ୟାନେଜରଙ୍କୁ ମାରିକି 10 ଲକ୍ଷ ଟଙ୍କା ଲୁଟ୍ ହେଇଛି ବୋଲି ଥାନାରେ ଅଭିଯୋଗ। 26 ତାରିଖ ଦିନ ମୁଁ ଖବର ପାଇଲି। ଆଉ କ'ଣ ପାଇଁ ଯେ ମିଛ କଥା କହିଲେ ଆମେ ବି ଜାଣିନୁ। କିନ୍ତୁ 25 ତାରିଖ ଦିନ ମୁଁ ଟୋଲ୍କୁ ଯାଇଥିଲି। ସିଏ ଯେଉଁ ଟାଇମ୍ କହୁଛନ୍ତି ସେଇ ସମୟରେ ମୁଁ ଟୋଲ୍କୁ ଯାଇଥିଲି, ତାଙ୍କ ସହିତ କଥା ହେଲି। ମୋର ସାଲାରୀ ସ୍ଲିପ୍ ମାଗିବା ପାଇଁ ଯାଇଥିଲି। ମୋତେ ସେ ଧମକ ଦେଇ କହିଲେ, ଏଠୁ ପଳା ଶୀଘ୍ର, ନହେଲେ ଆମେ ବାଡ଼େଇକି ବିଦା କରିଦେବୁ। ଏବଂ ମୋତେ ସେ ବହୁତ ତିରସ୍କାର କରି କରି ଧକ୍କା ମାରି ସେ ରୁମ୍ରୁ ବାହାର କରିଛନ୍ତି ବାହାର। ସେଠି ବି ଭିଡ଼ିଓ ଫୁଟେଜ୍ ଅଛି। ଆଉ ଯେଉଁ ଅଭିଯୋଗ କରୁଛନ୍ତି, କ୍ୟାସଲେସ୍ରେ 10 ଲକ୍ଷ ଆସିବ କେଉଁଠୁ? ବର୍ତ୍ତମାନ 99% ଟୋଲ୍ରେ ଫାସ୍ଟ୍ୟାଗ୍। 10 ଲକ୍ଷ ଆସି ତାଙ୍କ ପାଖରେ ନାହିଁ। ସେ ଇଲିଗାଲ୍ କଲେକ୍ସନ୍ କରି ଯଦି 10 ଲକ୍ଷ କଲେକ୍ସନ୍ କରିଥିବେ, ସେ ଲେଖିଛନ୍ତି, ଅଭିଯୋଗ କରିଛନ୍ତି, ଆମେ ରୁମ୍କୁ ନେଇକି ଯାଉଥିଲୁ 10 ଲକ୍ଷ ଟଙ୍କା। କମ୍ପାନୀର ପଇସା ଅଫିସରେ ରହିବ, ସେ ରୁମ୍କୁ କ'ଣ ପାଇଁ ନେଇକି ଯାଉଥିଲେ? ମୁଁ ସେଠି ଚାକିରି କରିଥିଲି। ମୁଁ ସେଠି ଜାନୁଆରୀ 26ରୁ ଜଏନ୍ କରିଥିଲି। 26 ଜଏନ୍ କରିଥିଲି। ସେଠୁ ମାସେ 2 ମାସ ପରେ ମ୍ୟାନେଜର ମାନେ କହିଲେ, ଦୁଇ ଜଣ ମ୍ୟାନେଜର ଅଛନ୍ତି, ସେ ପ୍ରେସର କଲେ ଯେ ତୁମେ ଯେଉଁ ବାହାର ଗାଡ଼ି ଆସୁଛି ଓଡ଼ିଶା ନମ୍ବର ଛାଡ଼ିକି, ସେ ଗାଡ଼ିଠୁ ତୁମେ ଇଲିଗାଲ୍ କଲେକ୍ସନ୍ କର। ମୁଁ କହିଲି, ସେମାନେ ତ ଟୋଲ୍ ଦେଇକି ଯାଉଛନ୍ତି, କ'ଣ ପାଇଁ କଲେକ୍ସନ୍ କରାଯିବ? ନା, ବାହାର ଗାଡ଼ି 500, 1000, 5000, ବଡ଼ ବଡ଼ ପୁଲର ଗାଡ଼ିଠୁ 10,000 ଟଙ୍କା ବି ତୁମେ କଲେକ୍ସନ୍ କରିବ। ଜ୍ୟୋତିରଞ୍ଜନ ଦାସ ଆମକୁ କହିଲେ। ଆମେ କହିଲୁ, ଆମେ ସାର୍ ସେମିତି କରିପାରିବୁନି। ଆମେ କରିବା ସମୟରେ ଯଦି ଆମକୁ ପୋଲିସ ଆରେଷ୍ଟ କଲା? ନା, ସେ କଥା କମ୍ପାନୀ ବୁଝିବ। ମୁଁ କହିଲି, କମ୍ପାନୀ କହିଲେ ହେବନି, କମ୍ପାନୀ ଯଦି ଆମକୁ ରିଟିନ୍ରେ ଲେଖିକି ଦେବ ଯେ ତୁମେ ଏଇ ଜାଗାରୁ କଲେକ୍ସନ୍ କର, ଆମେ ସେଥିପାଇଁ। ନା, ସେମିତି ରିଟିନ୍ରେ ଲେଖିକି ଦେଇ ହେବନି। ମୁଁ ନଦେଲେ ଆମେ କରିବୁନୁ। ଯଦି ନ କରିବ, ତୁମକୁ ବାହାରକୁ ଆମେ ଟ୍ରାନ୍ସଫର୍ କରିଦେବୁ। ମୁଁ ଟ୍ରାନ୍ସଫର୍ କରିଦେଲେ କରିଦେବେ, କିଛି ଅସୁବିଧା ନାହିଁ, ଆମେ ଚାକିରି ଛାଡ଼ିଦେଇ ଘରେ ବସିଯିବୁ। କିନ୍ତୁ ଆମେ ଇଲିଗାଲ୍ କାମ କରିପାରିବୁନି। ସମାଜରେ ଆମ ରେପୁଟେସନ୍ ଅଛି, ଆମେ ସେମିତି ଖରାପ କାମ କରିପାରିବୁ ନାହିଁ। ଇଲିଗାଲ୍ ଓଡ଼ିଶା ବାହାରର ଯେଉଁ ଗାଡ଼ିମାନେ ଆସୁଛି, ବଡ଼ ବଡ଼ ଗାଡ଼ି, ତାଙ୍କଠୁ କଲେକ୍ସନ୍ କରାହେଉଛି। ରାତିରେ ହାଇୱା ଯେଉଁ ଆସୁଛି, ତାଙ୍କଠୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି। ଆମେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ଦେଇଛୁ, ଆର ରିଜନାଲ୍ ଅଫିସ୍ ଦେଇଛୁ, ଚିଫ୍ ଲେବର କମିଶନରକୁ ଦେଇଛୁ। ରିପ୍ଲାଏ କିଛି ଆସିନି। ଆମେ ଚାହୁଁଛୁ ମାନେ ଉଚିତ ନ୍ୟାୟ। ଯେଉଁ ଆମ ନାଁରେ ମିଛ ଆଲିଗେସନ୍ ଲଗେଇ 10 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ କରିଛନ୍ତି, ଆମର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ତାର ସଠିକ୍ ତଦନ୍ତ କରି ଦୋଷୀକୁ ଉଚିତ ନ୍ୟାୟ ଦେବେ।